ରଞ୍ଜିତ ଘଟଣା। ଯୁବକଙ୍କୁ ହତ୍ୟା କରି କୂଅରେ ଫିଙ୍ଗା ଯାଇଥିବା ଅଭିଯୋଗ। ନିର୍ଦ୍ଦୋଷକୁ ଫସାଇବା ନେଇ ତୀବ୍ର ପ୍ରତିବାଦ। ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲାପାଳ, ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ପାଣିମୁଣ୍ଡା ଗାଁରେ 16 ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମରେ ଘଟିଛି ଏକ ଚମକପୂର୍ଣ୍ଣ ରହସ୍ୟମୟ ହତ୍ୟାକାଣ୍ଡ। ଏପ୍ରିଲ 3 ଓ 4 ତାରିଖରେ ଚାଲିଥିବା ଧାର୍ମିକ କାର୍ଯ୍ୟକ୍ରମ ସମୟରେ ବାଲିଜୋର ଗ୍ରାମର ଗୌରାଙ୍ଗ ମାଝୀଙ୍କୁ ପ୍ରେମିକା ଚତୁରତା ସହିତ ଡାକି ନେଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ପୂର୍ବ ପରିକଳ୍ପନା ଅନୁସାରେ ପ୍ରେମ ସମ୍ପର୍କକୁ ନେଇ ଗୌରାଙ୍ଗ ମାଝୀଙ୍କୁ ନିର୍ମମ ଭାବରେ ହତ୍ୟା କରି ତାଙ୍କ ଶବକୁ କୂଅରେ ଫିଙ୍ଗି ଦିଆଯାଇଥିଲା। ଏପ୍ରିଲ 7 ତାରିଖରେ ନର୍ଲା ପୋଲିସର ଉପସ୍ଥିତିରେ କୂଅରୁ ମୃତଦେହ ଉଦ୍ଧାର ହେବା ପରେ ଘଟଣା ଆଗକୁ ଆସିଥିଲା। କିନ୍ତୁ ଏ ଘଟଣାକୁ ନେଇ ଏବେ ନୂଆ ମୋଡ଼। ପାଣିମୁଣ୍ଡା ଗ୍ରାମବାସୀଙ୍କ ଅଭିଯୋଗ, ପ୍ରକୃତ ଅଭିଯୁକ୍ତଙ୍କୁ ଖୋଲାଖୋଲି ଘୁରୁଥିବା ବେଳେ ନିର୍ଦ୍ଦୋଷ ଯୁବକମାନଙ୍କୁ ନର୍ଲା ପୋଲିସ ଧରି ନେଇ ମିଥ୍ୟା ମାମଲାରେ ଫସାଇ ଦେଇଛି। ଏହା ସହିତ ଧରା ପଡ଼ିଥିବା ଯୁବକଙ୍କୁ ଥାନାରେ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା ଗୁରୁତର ଅଭିଯୋଗ ମଧ୍ୟ ଉଠିଛି। ଏ ଘଟଣା ପରେ ଗ୍ରାମରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିରପେକ୍ଷ ତଦନ୍ତ ସହିତ ପ୍ରକୃତ ହତ୍ୟାକାରୀଙ୍କୁ କଠୋର ଶାସ୍ତି ଦେବା ଏବଂ ନିର୍ଦ୍ଦୋଷକୁ ମୁକ୍ତ କରିବା ପାଇଁ ଜୋରଦାର ଦାବି କରିଛନ୍ତି। କଳାହାଣ୍ଡିରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପାଣିମୁଣ୍ଡା ଆମର୍ ଗାଁନେ 4-5 ତାରିଖ ଗୋଟେ ନାମଯଜ୍ଞ ହେଲା, 26 ପହର। ସେନେ ଅଲଗା ଗାଁର ପୁଅ ଆର୍ ଅଲଗା ଗାଁର ଝିଅ ଦୁଇଟା। ସେନେ ଆମର୍ ଗାଁନେ ଶହ ଶହ ଲୋକ ତ ଆସିଲେ, ଆମେ ତ କାହାକେ ଚିହ୍ନି ନି ପାରୁ। ସେଠି ଆମର୍ ଗାଁନେ 7 ତାରିଖ ଦିନ ଗୋଟେ ରଞ୍ଜନ ମାଝୀ ଘରନେ ସେ ଶବ ଗୋଟେ ତାକର୍ ଗାଁନୁ ବାହାରିଲା। ସେନୁ ପୁଲିସ ଆସିକରି ଆମର୍ ଗାଁ ନିରୀହ ପିଲାମାନକେ ସବୁ ନେଇକରି, କିଛି ସେମାନକେ ତଦାରଖ କରି ନେଇକରି, ସବୁ ନେଇକରି ସେମାନକେ ନିର୍ଯାତନା କରୁଛନ୍। ସେଥିର୍ଲାଗି ଆଜ ଆମେ ଭବାନୀପାଟଣା ଆସିଛୁଁ ନ୍ୟାୟ ମିଲବାର୍ ଲାଗି। ଦୋଷୀକେ ଦଣ୍ଡ ଦିଆଯାଉ ଆର୍ ନିର୍ଦ୍ଦୋଷୀ ମନକେ ଖଲାସ କରାଯାଉ, ସେଥିର୍ଲାଗି ଆମେ ଆସିଛୁ ଭବାନୀପାଟଣା।